ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଅଞ୍ଚଳର ବିଭିନ୍ନ ମନ୍ଦିରରେ ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହରେ ପାଳନ କରାଯାଇଛି। ଇନ୍ଦ୍ରଙ୍କ କୋପରୁ ଗୋପପୁରବାସୀଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉପରକୁ ଉଠାଇଥିଲେ। ସେହି ପୌରାଣିକ ସ୍ମୃତିକୁ ଆଧାର କରି ପ୍ରତିବର୍ଷ ଅମାବାସ୍ୟା ପରଦିନ ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ। ଆଜି ପାରଳାଖେମୁଣ୍ଡିର ରାମସ୍ୱାମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ବଡ଼ ରାଧାକାନ୍ତ ମଠ ସହ ଅଞ୍ଚଳର ବିଭିନ୍ନ ମନ୍ଦିରରେ ଗିରି ଗୋବର୍ଦ୍ଧନ ପୂଜା କରାଯାଇଛି।
ଆଜି କାର୍ତ୍ତିକ ମାସର ପବିତ୍ର ଗିରି ଗୋବର୍ଦ୍ଧନ ପୂଜା। ଆଜିର ଦିନରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗୋପପୁରରେ ଗିରି ଗୋବର୍ଦ୍ଧନ ପର୍ବତ ଉଠାଇ ଗୋପପୁରବାସୀଙ୍କୁ ସେହି ପର୍ବତ ତଳେ ରଖିଥିଲେ, ସାହାଯ୍ୟ କରିଥିଲେ, ଯାହାକି ଇନ୍ଦ୍ରଙ୍କର ଯେଉଁଭଳି ଥିଲା ତାଙ୍କ ମନରେ ଅହଙ୍କାର, ସେହି ଅହଙ୍କାରକୁ ଖଣ୍ଡନ କରିବା ପାଇଁ ଶ୍ରୀକୃଷ୍ଣ ତାଙ୍କର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଉଠାଇ ସମସ୍ତ ଗୋପପୁରବାସୀଙ୍କୁ, ଆବାଳ ବୃଦ୍ଧ ବନିତା, ଗୋ ମହିଷ ପଶୁ ସମସ୍ତଙ୍କୁ ସେହି ପର୍ବତ ରଖିଥିଲେ। ଏହାଦ୍ୱାରା ଇନ୍ଦ୍ରଙ୍କର ମଧ୍ୟ ଗର୍ବ ଖଣ୍ଡନ ହୋଇଥିଲା। ସେହି ପବିତ୍ର ଦିନଟି ଆଜିର ଦିନରେ ହୋଇଥିବା, ତେଣୁକରି ପ୍ରତି ପୁରପଲ୍ଲୀ ଗ୍ରାମରେ ସବୁ କାର୍ତ୍ତିକ ବ୍ରତଧାରୀ ଭଗବାନ ବିଷ୍ଣୁ ସମସ୍ତଙ୍କ ମନ୍ଦିରରେ ଏହି ଗିରି ଗୋବର୍ଦ୍ଧନ ପୂଜାଟି ହୋଇଥାଏ। ଏହି ଗିରି ଗୋବର୍ଦ୍ଧନ ପୂଜା ମୁଖ୍ୟତଃ ଅନ୍ନକୂଟ କରାଯାଇଥାଏ, ଚୂଡ଼ାରେ କରାଯାଇଥାଏ। ଏହିଭଳି ଅନେକ ସ୍ଥାନରେ ଅନେକ, ଯାହାକି ସନ୍ଧ୍ୟାବେଳେ ହୋଇଥାଏ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।